ଆଜି ପୀଠରେ ମହାମାୟାଙ୍କ ଦଶମୀ, ମଣ୍ଡପରେ ମହାନବମୀ ନୀତିକାନ୍ତି। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ରାତି ତମାମ ଭିଡ଼। ମଣ୍ଡପରେ ଅପରେସନ ସିନ୍ଦୁରର ଝଲକ। ଏସ୍ଆଇ ପରୀକ୍ଷାରେ ବଡ଼ କେଳେଙ୍କାରୀ। ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍। ପରୀକ୍ଷାର୍ଥୀଙ୍କ ପିଛା ନେଇଥିଲା 10 ଲକ୍ଷ, ବାକି ଥିଲା 15 ଲକ୍ଷ। କୋଚିଂ ଆଳରେ ପ୍ରଶ୍ନପତ୍ର ଦେଇଥାନ୍ତା ଆନ୍ଧ୍ର ସଂସ୍ଥା। 117 ପରୀକ୍ଷାର୍ଥୀଙ୍କ ସହ 2 ଜଣ ଗିରଫ। ଦଶହରାରେ ବଢ଼ିଲା ବର୍ଷା ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 2 ତାରିଖ ବେଳକୁ ଅବପାତ ହେବା ସମ୍ଭାବନା। ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। ଦେଶରେ ବଢୁଛି ଅପରାଧ। ଦିନକୁ ଘଟୁଛି 76 ହତ୍ୟା। 2023ରେ ରୁଜୁ ହୋଇଛି 27,721 ହତ୍ୟା ମାମଲା। 13,892 ଛାତ୍ର କରିଛନ୍ତି ଆତ୍ମହତ୍ୟା। 31% ବଢ଼ିଛି ସାଇବର ଅପରାଧ। ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। ଚେନ୍ନାଇରେ ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା। 9 ମୃତ, 5 ଆହତ। 30 ଫୁଟ ତଳକୁ ଖସିଲା ନିର୍ମାଣାଧୀନ କୋଠା। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ବାଲେଶ୍ୱର ସୋର ଅଞ୍ଚଳର ଅଭାବନୀୟ ଘଟଣା। ଗୁରୁତର ରୋଗୀଙ୍କୁ ହସ୍ପିଟାଲ ଆଣୁଥିବା ବେଳେ ଅଚଳ ହୋଇଗଲା ସରକାରୀ ଆମ୍ବୁଲାନ୍ସ। ଖୋର୍ଦ୍ଧାରୁ ବାଣ ଜବତ। ବାଘମାରୀ ପୁଲିସର ଚଢ଼ାଉ ଜାରି। 1.5 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ଘଟଣାରେ ସମ୍ପୃକ୍ତି ନେଇ ଜଣେ ଗିରଫ। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛି କୁମ୍ଭୀର। ବାଲିପଡ଼ା ଗାଁ ମୁଖ୍ୟ ରାସ୍ତାରେ 12 ଫୁଟ କୁମ୍ଭୀର ଦେଖି ଭୟଭୀତ ଲୋକେ। ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା 69 ରନ୍ରେ ପରାସ୍ତ। ଅନଜୋତ ଓ ଦୀପ୍ତି ଶର୍ମାଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ଆଜି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଦୁର୍ଗାପୂଜା ମଣ୍ଡପରେ ଲୋକଙ୍କୁ ଶପଥ କରାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆତ୍ମନିର୍ଭର ଭାରତ ପାଇଁ ଦେଲେ ସଂକଳ୍ପ। ବିଦେଶୀ ବସ୍ତ୍ର ବଦଳରେ ବାଛ ସ୍ୱଦେଶୀ ଜିନିଷ କିଣିବାକୁ ଦେଲେ ଆହ୍ୱାନ।